Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ରେଭିନ୍ୟୁ ଇନ୍ସପେକ୍ଟର 2021ର ପେପର 2। ପେପର 1 ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟ ଦେଖିଦିଅନ୍ତୁ। ଏଥିରେ ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଲାଙ୍ଗୁଏଜ୍ ଅଛି। 100ଟା କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା। 200 ମାର୍କ ଫ୍ରେଣ୍ଡସ୍। ଏଇଟା ହେଉଛି ସେଟ୍ ଡି। ତ ଆପଣମାନଙ୍କର I Hope ଆପଣଙ୍କର ଭଲ ଏକ୍ଜାମ୍ ହେଇଥିବ। ତ କ୍ୱେଶ୍ଚିନ୍ ମୁଁ ଖାଲି ଆନ୍ସର୍ କି କହିଦେବି। 100 କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା ଫ୍ରେଣ୍ଡସ୍। ତ ଦେଖିଦେବା ପ୍ରଥମ ଆପଣଙ୍କ ଜେନେରାଲ ଆୱାରନେସ୍ରେ କୁହାହେଇଛି ଏଇଠି, "Read the sentence, change their voice to active to passive voice." ତ ଏଇଟା ହେଇଯିବ ସି। ମୁଁ ଖାଲି ଆନ୍ସର୍ କି କହିଦେବି ଫ୍ରେଣ୍ଡସ୍, ଆଉ ଯେତେ ହେଇପାରିବ ଏକ୍ସପ୍ଲେନ୍ କରିଦେବି। 100 କ୍ୱେଶ୍ଚିନ୍ ଅଛି, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। The money monkey were seen, ଏଟା ସି ହେଇଯିବ। ତ 3 ନମ୍ବର ବି ଏଟା C, they should help the poor. Then 4 number ଦେଖିବା, ଏଇଟା ଆମର ପ୍ରୋବାବିଲିଟି, ନିଜର ଆନ୍ସର୍, ଓନ୍ ଆନ୍ସର୍ କି। ଆପଣମାନେ ଅଫିସିଆଲି ଆନ୍ସର୍ କି ପାଇଁ ୱେଟ୍ ବି କରିପାରିବେ, ତଳେ କମେଣ୍ଟ ସେକ୍ସନ୍ ବି କରିପାରିବେ ଯଦି କିଛି ଆପଣଙ୍କୁ ଡାଉଟ୍ ଲାଗିଲା। ୟାର ବି ହେବ, ୟାର ସି ହେବ। 5 ନମ୍ବର ଆକ୍ଟିଭରୁ ପାସିଭ୍ ଭଏସ୍ କହିଥିଲା 1ରୁ 5। ତାପରେ ଆପଣଙ୍କର 6ରୁ 10 କହିଛି ଆପଣଙ୍କର transfer from the direct speech to indirect speech। ତ ଏଇଟା ଡି ହେଇଯିବ 6 ନମ୍ବର, ଏଇଟା ବି ହେଇଯିବ 7 ନମ୍ବର। ଦେନ୍ 8 ନମ୍ବର ଦେଖିଦେବା, ଏ ହେଇଯିବ, ଇଂଲିଶ ସେକ୍ସନରେ ଆସିଥିଲା। ଏଇଟା ଆପଣଙ୍କର ସି ହେଇଯିବ 9 ନମ୍ବର। ଆପଣଙ୍କର ଅନେଷ୍ଟି the best policy, ଏଇଟା ସି ହେଇଯିବ ଫ୍ରେଣ୍ଡସ୍ 10 ନମ୍ବର। ତାପରେ ଆପଣଙ୍କର 11ରୁ 15 କହିଛି, go the sentence, find out the which one of the grammatically error. ତ ଏଇଟା ସି ହେଇଯିବ ଫ୍ରେଣ୍ଡସ୍ 11 ନମ୍ବର। ତ 12 ନମ୍ବର ଏ ହେଇଯିବ। ଦେନ୍ ଦେଖିବା 13 ନମ୍ବରର ଆପଣଙ୍କର ସି ହେଇଯିବ, 14 ନମ୍ବର ବି, 15 ନମ୍ବର ଏ, 16 ନମ୍ବର ଡି। ତ ମୁଁ ଖାଲି ଆନ୍ସର୍ କି କହିଦେବି ଫ୍ରେଣ୍ଡସ୍। ତ ଆପଣଙ୍କର 16ରୁ 18 କହିଛି, read the sentence, choose the correct part of speech, underline words. ତ କ୍ଲୋଜ୍ ଦିଆଯାଇଛି, ତ ଏଇଟା ଭର୍ବ ପ୍ରିପୋଜିସନ୍ ହେଇଯିବ। ଏଇଟା ଭର୍ବ ପ୍ରିପୋଜିସନ୍ ହେଇଯିବ ଅପସନ୍ 18ର ସି, 17ର ଏ, 16ର ଡି, ମନେ ରଖିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା 19ରୁ 21 ଆପଣଙ୍କର read the sentence, substitute the underline word with appropriate phrasal verb. ତ ଏଇଟା ହେଇଯିବ ଆପଣଙ୍କର ଅପସନ୍ ଡି 19 ନମ୍ବର। 20 ନମ୍ବର ହେଇଯିବ ସି, 21 ନମ୍ବର ହେଇଯିବ ସି। ତାପରେ ନେକ୍ସଟ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ ଇଂଲିଶ ସେକ୍ସନର। 22ରୁ 26 କହିଛି ଆପଣ read the blank, filling the blanks ପଚାରିଛି। ଏଇଟା ବି ହେଇଯିବ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣଙ୍କର ଡି 23ର। 24ର ହେଇଯିବ ସି, 25ର ହେଇଯିବ ସି, 26ର ହେଇଯିବ ଏ। ତାପରେ 27ରୁ 35 କହିଛି ଆପଣଙ୍କର read the sentence, do the direct. ତ ଏଇଟା ହେଇଯିବ ଏ, ଏଇଟା ହେଇଯିବ ଡି 28ର। 29ର ହେଇଯିବ ସି, ମନେ ରଖିବେ। ତାପରେ 30ର ବି। ଏଇଟା ଆମର own analysis friends, officially answer key ବି ବାହାରିବ, ତ ଚେଞ୍ଜେସ୍ ବି କିଛି ହେଇପାରିବ। ତ 31ର ଦେଖିଦେବା, ଏଇଟା ସି ହେଇଯିବ ଫ୍ରେଣ୍ଡସ୍। ତ ଏଇଟା ହେଇଯିବ ଡି 32ର। 33ର ହେଇଯିବ ଏ, 34ର ହେଇଯିବ ବି, ମନେ ରଖିବେ ଫ୍ରେଣ୍ଡସ୍। ତ ନେକ୍ସଟ 35ର ଦେଖିଦେବା, 35ର ଏ, 36ର ହେଇଯିବ ବି, 37ର ହେଇଯିବ ବି, 38ର ବି, 39ର ଏ, 40ର ସି। ତାପରେ ନେକ୍ସଟ ଆମେ ଦେଖିବା 41ରୁ 45, filling the blanks with appropriate preposition. ତ ଏଇଟା ଡି 41ର, 42ର ଏ, 43ର ଡି, 44ର ଡି, 45ର ସି। ଦେନ୍ ଆପଣଙ୍କର 46ରୁ 50 କହିଛି, read the sentence, filling the blanks. ପୁଣି ଥରେ ଏଇଟା ହେଇଯିବ ଏ 46ର, 47ର ସି, 48ର ବି, 49ର ଡି। ତାପରେ ନେକ୍ସଟ ଆମେ ଦେଖିଦେବା 50ର, 50ର ହେଇଯିବ ବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ତ ଆପଣଙ୍କର କମ୍ପ୍ୟୁଟର ଆସିଗଲା ଏବେ, ଇଂଲିଶ 50ଟା ସରିଗଲା। ତ ଏଥିରେ ପଚାରିଛି ଆପଣଙ୍କର ସ୍ପ୍ରେଡସିଟ୍ରେ କିଏ ଆକ୍ଟିଭ୍ ସେଲ୍ ଥାଏ ନା ଆପଣଙ୍କର ଏଇଟା ଅଲ୍ ଅଫ୍ this above ହେଇଯିବ ଅପସନ୍ ଡି 51ଟା। 52ଟା ହେଇଯିବ the auto sum button, option A, 52ଟା ଏ। 53, ଏଠି 25 25ଟା କ୍ୱେଶ୍ଚିନ୍ ଅଛି, କମ୍ପ୍ୟୁଟର 25, ଓଡ଼ିଆ 25। ତ ୟା ପରେ ଓଡ଼ିଆ ଆସିବ, ଏଇଟା ବି ହେଇଯିବ ଇକ୍ୱାଲ୍ ଟୁ। ଏଇଟା 54 ହେଇଯିବ row and column, option D. 55ର ଦେଖିଦେବା, D, open page format dialog box. Then 56, text tool box. Then 57, slide sorter ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି, ମନେ ରଖିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 58ର, କଲମ୍ ବାର୍ ଆପଣଙ୍କର ଚାର୍ଟ ହେଇଯିବ ଅପସନ୍ ଏ, 58ର ଅପସନ୍ ଏ। 59ର control plus click each slide, option C. 60ର control plus M. 61 ରହିଯିବ ବାଇଟ୍ସ, କେଉଁଟାରୁ ସ୍ମଲେଷ୍ଟ ମେଜର ଅଫ୍ ଷ୍ଟୋରେଜ୍। ତ ଟିଭି ଜାଣିଥିବେ, ଟେରାବାଇଟ୍, ମେଗାବାଇଟ୍, କିଲୋବାଇଟ୍, ଏଇଟା ଖାଲି ବାଇଟ୍। ତ ଅପସନ୍ ଡି ହେଇଯିବ 61ର। 62 ରହିଯିବ ମଦର ବୋର୍ଡ଼କୁ କୁହାଯାଇଥାଏ ମେନ୍ ସର୍କିଟ୍ ବୋର୍ଡ଼ ସିଷ୍ଟମର, ମନେ ରଖିଥିବେ। ତାପରେ ବ୍ଲୁଟୁଥଟା ହେଉଛି ୱାୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ, ଯେଉଁଟାକି ଆପଣ ନିଜେ ନିଜେ ଡାଟା ବି ସେଣ୍ଡ କରିଥାନ୍ତି। ତାପରେ 64ର କମ୍ପ୍ୟୁଟର ଆଗରୁ କିଛି ବି ଇନଷ୍ଟଲ୍ କରିବାକୁ ହେଲେ ଡ୍ରାଇଭରକୁ ଇନଷ୍ଟଲ୍ କରିବାକୁ ପଡ଼େ। ତାପରେ ଆପଣଙ୍କର ଲଗଇନ୍ ନେମ୍ ଆଣ୍ଡ ପାସୱାର୍ଡ଼ଟା ଆପଣ କ'ଣ ଅଥେଣ୍ଟିକେସନ୍, ଅପସନ୍ ଡି, ମନେ ରଖିବେ 65ର। 66ର ହେଇଯିବ Internet Explorer fall into under browser ହେଇଯିବ। ତାପରେ ନେଟୱାର୍କ କମ୍ପ୍ୟୁଟର ସର୍ଟର ଆପଣଙ୍କର କ'ଣ ହେବ ନା ଏଇଟା ସର୍ଭର ହେଇଯାଇପାରେ ଫ୍ରେଣ୍ଡସ୍। ଏଇଟା ଡାଉଟ୍ ଅଛି କହିବେ କମେଣ୍ଟ ସେକ୍ସନରେ। 67, 68 ଜାଣିଥିବେ ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍। ତାପରେ ନେକ୍ସଟ ଆପଣଙ୍କର ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟାଣ୍ଡ ଫର୍ ପଚାରିଥିଲା। ତ 69ର ଦେଖିଦେବା, ଏଇଟା ଆପଣଙ୍କ ପ୍ରୋସେସିଂ ସ୍କାମ୍, ଅପସନ୍ ବି। 70ର ହେଇଯିବ friends option B, transmission of the field message through the computer network. ତାପରେ how can the document before printing? ତ ଏଇଟା ୟୁଜ୍ ପ୍ରିଣ୍ଟିଂ ପ୍ରିଭ୍ୟୁ।
ତାପରେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ଆପଣଙ୍କର ଅଣ୍ଡୋ ପାଇଁ ୟୁଜ୍ କରାଯାଇଥାଏ। ଅପସନ୍ ସି ହେଇଯିବ 72ର। 73ର ଫ୍ରେଣ୍ଡସ୍ ହେଇଯିବ ଆପଣଙ୍କର ଫାଇଣ୍ଡ, ଅପସନ୍ ବି। ମନେ ରଖିଥିବେ, ଆପଣଙ୍କର ଡକୁମେଣ୍ଟ ଖୋଜା ହେଇଥାଏ କମାଣ୍ଡ ଦେଇକି। Purpose of the header footer is the document ଆପଣଙ୍କର ବି ହେଇଥାଉ ଆପଣଙ୍କର to allow page header and footer appear document is printed, option B ଯେଉଁ ଫ୍ରେଣ୍ଡସ୍। କଣ୍ଟ୍ରୋଲ ପ୍ଲସ୍ ବି ସର୍ଟକଟ୍ ଆପଣଙ୍କର କ'ଣ ନା ବୋଲ୍ଡ କରିବା ପାଇଁ ସାହାଯ୍ୟ କରିଥାଏ ଆପଣଙ୍କର। ଅପସନ୍ ଏ ହେଇଯିବ 75ର। ତ 75 ପରେ ଆପଣଙ୍କର 78 ଷ୍ଟାର୍ଟ ହେଇଗଲା, 76 ଷ୍ଟାର୍ଟ ହେଇଗଲା। 25ଟା ଏବେ ଓଡ଼ିଆ ଦେଖିବା। ତ ଏଇଟା ଆପଣଙ୍କର ବିସ୍ମୟ ସୂଚକ ବାକ୍ୟ କେଉଁଟା ନା ଆଜି କି ଟାଣ ଖରା, ଏଇଟା ହେଲା ବିସ୍ମୟ ସି। ସଠିକ୍ ବାକ୍ୟଟି ମୂଷା ଗଣେଶଙ୍କ ବାହନ ଅଟେ, ଅପସନ୍ ଏ ହେଇଯିବ 77। 78ଟା ହେଇଯିବ ଆପଣଙ୍କର ହୁଙ୍କା ପିଟା, ଅପସନ୍ ସି। ତ ଡାଉଟ୍ ଥିଲେ ଆପଣମାନେ ତଳ କମେଣ୍ଟ ସେକ୍ସନରେ କହିବେ। ଅନ୍ଧର ଲଉଡ଼ିର ଅର୍ଥ ହେବ କ୍ଷୀଣ ଆଶ୍ରୟ। ଦେଶ କେ ଫାଙ୍କ ନେଇ କେ ବାଙ୍କ, ତ ଏଇଟା ପ୍ରକୃତି ବଦଳ ନାହିଁ, ଅପସନ୍ ଏ ହେବ। ହୁଙ୍କା ପିଟାର ଅର୍ଥ ହେଉଛି ଏକ ଜିଦିଆ ହେବା। ତାପରେ ଟାଇମ୍ ୱେଟ୍ ଫର୍ ନନ୍, ସମୟ କାହା ପାଇଁ ଅପେକ୍ଷା କରେ ନାହିଁ, ମନେ ରଖିବେ, ଓଡ଼ିଆରେ ଆସିଥିଲା। ଭିଡ଼ିଓ ପଜ୍ କରିକି ବି କରିପାରିବେ, ତଳେ ଟେଲିଗ୍ରାମରେ ଜଡ଼ିତ ହେଇକି PDF ବି ନେଇକି ନିଜେ କରିପାରିବେ। ଆନ୍ସର୍ କ୍ୱେଶ୍ଚିନ୍ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଆପଣଙ୍କର ବୈଠକକୁ ବାତିଲ କରାଗଲା, the meeting was cancel today. Then ଆମେ 84 ଦେଖିବା, ଶୁଦ୍ଧ ବାକ୍ୟଟି କ'ଣ? ତ ଶୁଦ୍ଧ ବାକ୍ୟଟି ଆପଣଙ୍କର ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକୁ ପଢ଼ି ସାରିଛନ୍ତି। ଶୁଦ୍ଧ ବାକ୍ୟ, ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ତ ଏଇଟା ଆପଣଙ୍କର 89ରୁ 90 ଆପଣଙ୍କର ପେସେଜ ଆସିଛି। ଆପଣ ଏଇଟା ପଢ଼ିଦେବେ ଭିଡ଼ିଓ ପଜ୍ କରିକି, ମୁଁ ଅଲରେଡ଼ି ପଢ଼ିସାରିଛି। ତ ଏଇଟା ହେଇଯିବ ଆପଣଙ୍କର ସି। ତାପରେ ଏଇଟା ହେଇଯିବ ଆପଣଙ୍କର 15ରୁ 12ରୁ 15 ଟଙ୍କା, 87ର ଏ। 88ର ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଅପସନ୍ ଡି, କେଉଁଟା ବି ନୁହେଁ, ସଠିକ୍ ଅଟେ। ନିମ୍ନଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ ହେଇଯିବ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର ମହୁଲ ମଞ୍ଜିର ଉପକାରିତା କ'ଣ ପଚାରିଛି। ତ ଏଇଟା ଆପଣଙ୍କର ଏଥିରେ ଏଇଟା ଅପସନ୍ ଡି ହେଇଯିବ। ତ ଏଇଟା ଏ ହେଇଯିବ ଆପଣଙ୍କର 87ର, ଏଇଟା 86ର ସି ହେଇଯିବ। ତାପରେ ଦେଖିଦେବା ଆମେ 89, 89ର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ସି, ବହୁତ ବର୍ଷ ତଳୁ। ତାପରେ 90ର ହେଇଯିବ ଅପସନ୍ ଡି, ଏଇଟା କେଉଁଠି ବି ସଠିକ୍ ନୁହଁ। ତାପରେ 91ରୁ 95, ଶୁଦ୍ଧ ବନାମ ଥିବା ଶବ୍ଦ ଦୁଇଟି ବାଛ। ତ ଏଇଟା ହେଇଯିବ ଆପଣଙ୍କର ସି 91ର, 92ର ଏ, 93ର ବି, 94ର ଏ, 95ର ଡି, ସାହାଯ୍ୟ ସାହାଯ୍ୟ। ତାପରେ 96ରୁ 100, ସଠିକ୍ ଶବ୍ଦର ସଠିକ୍ ଅର୍ଥ ବାଛ। ତ ଜିଜ୍ଞାସାର ଅର୍ଥ ଜାଣିବାର ଇଚ୍ଛା। ତାପରେ ଅସମାହିତ ମାନେ ଯାହା ଅସମାନ ଅଟେ, ମନେ ରଖିବେ। ତାପରେ ଅକ୍ଷମଣୀୟ ମାନେ ଯାହାର କ୍ଷମା ନାହିଁ। ପ୍ରାସାଦ ମାନେ ବଡ଼ କୋଠାଘର। ସଙ୍ଗରୋଧ ମାନେ ବିନା ସାଙ୍ଗରେ ରହିବା। ତ ଏତିକି ଥିଲା 100 question paper 2 friends. ଏଥିରେ ଆପଣଙ୍କର ଓଡ଼ିଆ, କମ୍ପ୍ୟୁଟର ଆଉ ଇଂଲିଶ ଇନକ୍ଲୁଡ଼ ଥିଲା। 100ଟା କୋଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ତ ଏଇଟା ଥିଲା ପେପର 2। ପେପର 1 ଦେଖିନାହାନ୍ତି ଯାଇକି ଦେଖିଦେବେ। ତ ଆପଣଙ୍କ ପାଇଁ ବହୁତ କଷ୍ଟ ନେଇକି ଆସିଛି, ତେଣୁକରି 10ଟା ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ଆଉ ୟାର PDF ଦରକାର ଯଦି ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବ। ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଏମିତି ହିଁ ଆପଣଙ୍କୁ previous year question answer ongoing current ଏକ୍ଜାମ୍ର ଆପଣଙ୍କୁ ମିଳିଥାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନୋଟିଫିକେସନ୍, ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ ଫ୍ରେଣ୍ଡସ୍। ତ ଭଲସେ ପ୍ରିପାରେସନ୍ କରୁଥାନ୍ତୁ, ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି। Thank you friends.